2 କ୍ଵିଣ୍ଟାଲ 90 କେଜି ଗଞ୍ଜେଇ ସହ ପିକଅପ୍ ଗାଡ଼ି ଜବତ, ଜଣେ ଗିରଫ। ବୌଦ୍ଧ ଜିଲ୍ଲାରେ ଥମୁନି ଗଞ୍ଜେଇ ବେପାର। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ କରିଡର କୁହାଯାଉଥିବା ବେଳେ ପ୍ରତିଦିନ ଗଞ୍ଜେଇ ଧରାପଡ଼ିବା ସହ କିଛି କିଛି ମାଫିଆ ମଧ୍ୟ ପୋଲିସ ହାତରେ ଗିରଫ ହେଉଥିବା ବେଳେ ଅନେକ ସ୍ଥାନରୁ ଚମ୍ପଟ ମାରୁଥିବା ମାଫିଆ ସଂଖ୍ୟା ଅଧିକ। ମନମୁଣ୍ଡା ଥାନା ଅଞ୍ଚଳରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ଡିପିଓଙ୍କ ଏକ ସ୍ୱତନ୍ତ୍ର ଟିମ୍ ଓ ମନମୁଣ୍ଡା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଉକ୍ତ ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ସହ ବୋଲେରୋ ପିକଅପ୍ ଗାଡ଼ି, ଯାହାର ନମ୍ବର CG 22 Z 9057, ଓ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ମାଫିଆ ଫେରାର ମାରିଥିଲା। ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ ଖବର ପାଇ ବୌଦ୍ଧ ଏସ୍ଡିପିଓଙ୍କ ସହ ମନମୁଣ୍ଡା ଥାନା ଅଧିକାରୀ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଳସାଗୋରା ହାଇସ୍କୁଲ ଛକଠାରେ ଏକ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଉକ୍ତ ଗାଡ଼ିରୁ 2 କ୍ଵିଣ୍ଟାଲ 90 କେଜି ଗଞ୍ଜେଇ ବାହାରିଥିଲା। ତେବେ ଗାଡ଼ି ଓ ଗଞ୍ଜେଇ ଜବତ କରିବା ସହ ଗାଡ଼ିରେ ଥିବା ଛତିଶଗଡ଼ ରାଜ୍ୟର ରାମାନୁଜ ପଟେଲକୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବୌଦ୍ଧ ଏସ୍ଡିପିଓ ଲରେନ ରାଉତରାୟ।
ଗତକାଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମନମୁଣ୍ଡାର ପଲସାଗୋରା ଛକରେ ଏକ ଟିମ୍ ଯାଇକି ରେଡ୍ କରିଥିଲୁ। ସେଠି ଆମେ ପାଇଥିଲୁ ଏକ ବୋଲେରୋ ପିକଅପ୍ ଗାଡ଼ି ଛତିଶଗଡ଼ ନମ୍ବର ପ୍ଲେଟ୍ ସହିତ ଆସୁଥିଲା। ସେଥିରେ ଆମେ ରେଡ୍ କରିବାରୁ ଜଣାପଡ଼ିଲା ସେଥିରେ 9ଟା ଜେରି ବ୍ୟାଗ୍ ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ତ ସବୁଗୁଡ଼ାକୁ ଆମେ ମିଶିକି ଦେଖିଲା ପରେ ସେଥିରେ ଥିଲା 2.9 କ୍ୱିଣ୍ଟାଲର ଗାଞ୍ଜା ଥିଲା। ଏଠି ଏଇ ରେଡ଼ିଂ ଟିମ୍ରେ ମୁଁ, ମନମୁଣ୍ଡା ଥାନା ଆଇଆଇସି ଆଉ ଏସ୍ଆଇ ଚନ୍ଦନ ଜେନା ଉପସ୍ଥିତ ଥିଲେ। ଏହା ସହ ଏହାକୁ ମାନେ ଆମେ ଇନଭେଷ୍ଟିଗେସନରୁ ଜାଣିଲୁ କି ଇଏ ଏକ ମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଟାକି ଛତିଶଗଡ଼ର ଓଡ଼ିଶା ସହିତ ଲିଙ୍କ ରହିଛି। ସେ ଗ୍ୟାଙ୍ଗରେ ଆମେ ଡ୍ରାଇଭରକୁ ଆରେଷ୍ଟ କରୁଛୁ ଆଉ ଫ୍ୟୁଚର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଓଡ଼ିଶାର, ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ଅନ୍ୟପଟେ ଜଣେ ମାଫିଆ ଫେରାର ଥିବା ବେଳେ ମନମୁଣ୍ଡା ଥାନାରେ କେସ୍ ନମ୍ବର 135/25ରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। ଏହା ପ୍ରକାଶ କରିଛନ୍ତି ଲରେନ ରାଉତରାୟ, ଏସ୍ଡିପିଓ ବୌଦ୍ଧ। ବୌଦ୍ଧ ଜିଲ୍ଲାରୁ ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ। ଏହା ପ୍ରକାଶ ଥାଉ କି କିଛିଦିନ ତଳେ ଦେଶୀ ମଦ କାରବାରରେ 3 ଜଣ ଗିରଫ ହୋଇଛନ୍ତି। ଦେଶୀ ମଦ କାରବାରରେ 3 ଜଣ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଦେଶୀ ମଦ କାରବାର କରୁଥିବା 3 ଜଣଙ୍କୁ ଗିରଫ କରିଛି। ବୌଦ୍ଧ ଅବକାରୀ ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ମନମୁଣ୍ଡା ଥାନା ଟିର୍ଚପଡ଼ା ରାସ୍ତା ନିକଟରୁ 12 ଲିଟର ଦେଶୀ ମଦ ଜବତ କରିଥିଲେ। ଏହି ଘଟଣାରେ ଶିବ ନାୟକ, ବୟସ 25କୁ ଗିରଫ କରିଥିଲେ। ସେହିପରି ମାଳତୀ ଗୋଛାପଡ଼ା ରାସ୍ତାରେ ଚଢ଼ାଉ କରି 6.55 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାର ସୁମନ୍ତ ସାହୁ, ବୟସ 35କୁ ଗିରଫ କରାଯାଇଛି। ସେହିପରି ଏଏସ୍ଆଇ ଅସିତ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗୁନ୍ଦୁଲିଆ ରାସ୍ତାରୁ 8 ଲିଟର ଦେଶୀ ମଦ ଜବତ କରିଥିଲେ। ଏହି ଘଟଣାରେ ସୁଧାଂଶୁ ମଲ୍ଲିକ, ବୟସ 50କୁ ଗିରଫ କରାଯାଇଛି। ତେବେ ଘଣ୍ଟାପଡ଼ା ଥାନା ସିଲେଇମାଲ ଗ୍ରାମ ରାସ୍ତାରୁ 7 ଲିଟର ଦେଶୀ ମଦ ଜବତ କରିବା ସହ ବବୁଲୁ ଗୁରୁ, ବୟସ 24କୁ ଅଟକ ରଖାଯାଇଥିଲା। ନୋଟିସ୍ ଦେଇ ତାକୁ ଛାଡ଼ି ଦିଆଯାଇଥିବା ବୌଦ୍ଧ ଅବକାରୀ ମୋବାଇଲ ଟିମ୍ର ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି।